ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ବୌଦ୍ଧ ଶାଖା ପକ୍ଷରୁ ଏକ ରିହାତି କିରାନୀ ଦୋକାନର ଶୁଭାରମ୍ଭ ହୋଇଯାଇଛି। ବୌଦ୍ଧ ସହରସ୍ଥ ପାଣୁଆ ସାହିସ୍ଥିତ କାର୍ଯ୍ୟାଳୟଠାରେ ଏକ ରିହାତି ଦୋକାନର ଶୁଭାରମ୍ଭ କରିଥିଲେ ମୁଖ୍ୟ ଅତିଥି ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀ ସରୋଜ କୁମାର ପ୍ରଧାନ। ଏହି ଦୋକାନରୁ ପଞ୍ଜୀକୃତ ହିତାଧିକାରୀଙ୍କୁ 15ରୁ 60% ପର୍ଯ୍ୟନ୍ତ ରିହାତି ମିଳିପାରିବ। ଫଳରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରମିକ ଶ୍ରେଣୀର ବ୍ୟକ୍ତିବିଶେଷ ଓ ତାଙ୍କ ପରିବାର ଏହି ଦୋକାନରୁ ରିହାତି ମୂଲ୍ୟରେ ଖାଦ୍ୟ ସାମଗ୍ରୀ ପାଇପାରିବେ। ବିଧାୟକ ଶ୍ରୀ ପ୍ରଧାନ ଦୋକାନକୁ ବୁଲି ଦେଖିବା ସହିତ ଉକ୍ତ ବିଷୟରେ ହିତାଧିକାରୀ ଓ କର୍ମକର୍ତ୍ତାଙ୍କ ସହିତ କଥାବାର୍ତ୍ତା କରି ଏହି ପଦକ୍ଷେପ ଦ୍ୱାରା ପଞ୍ଜୀକୃତ ହିତାଧିକାରୀମାନେ ଉପକୃତ ହୋଇପାରିବେ ବୋଲି କହିବା ସହିତ ପ୍ରଶଂସା ମଧ୍ୟ କରିଥିଲେ। ଉଦ୍ଘାଟନ ସମୟରେ ଜିଲ୍ଲା ପରିଚାଳକ ଶ୍ରୀ ରୂପେଶ କୁମାର ଦାସ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ନମସ୍କାର, ମୁଁ district in charge Bhunath Sahu, Odisha state labour cooperative society ତରଫରୁ। ଆମର ଆଜି ଅଫିସ୍ ଆଉ ମାର୍ଟ ଦୁଇଟି ଇନାଗୁରେସନ୍ ହେଉଛି। ଇନାଗୁରେସନ୍ରେ ଆମର ଶ୍ରୀଯୁକ୍ତ ଯତୀନ ମେହେର ସାର୍, ଏଡ଼ିସନାଲ୍ ସେକ୍ରେଟାରୀ, ପଞ୍ଚାନନ ସାହୁ, ନ୍ୟାସନାଲ୍ ସିଇଓ, ଆଉ ଆମର ମୁଖ୍ୟ ଅତିଥି ଯେନ୍ଟା ଆମର ସରୋଜ ପ୍ରଧାନ ଯୋଗଦାନ ଦେଉଛନ୍, ସେଥିର୍ଲାଗି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର କାମ ହେଉଛି ଲେବରମାନଙ୍କୁ, ଗରିବ ଶ୍ରେଣୀ ଲୋକ ଲେବରମାନଙ୍କୁ ଆମେ ସହଯୋଗ ଦେଉଛୁ, ପାଞ୍ଚଟା ପ୍ରକାର ସହଯୋଗ ଦେଉଛୁ ତଥା ବେକାରୀ ସମସ୍ୟା ଯେଉଁ ଅଛନ୍ତି ସେଟା ବି ଦୂରୀକରଣ ହେଉଛି।
ନମସ୍କାର, ମୁଁ ବୌଦ୍ଧ ଏନ୍ଏସିର ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ABM ଅଛି। ଆଉ ଏଇଟା କୋଅପରେଟିଭ୍ ସୋସାଇଟିଟା ଯେତିକି ସବୁ ମିଡ଼ିଲ୍ କ୍ଲାସ୍ ଲୋକ ଅଛନ୍ତି ବା ଲେବର ଟାଇପ୍ର ଲୋକ ଅଛନ୍ତି, ତାଙ୍କର କେମିତି ଉପକାର ହେବ ସେଇଥିପାଇଁ ଖୋଲା ହେଇଛି। କାହିଁକିନା ବଡ଼ ବଡ଼ ଲୋକମାନେ ବହୁତ ମଲ୍ରୁ ଜିନିଷ କିଣିପାରିବେ ବହୁତ ଉଚ୍ଚା ରେଟ୍ରେ, କିନ୍ତୁ ଯେଉଁମାନେ ମଧ୍ୟବିତ୍ତ ପରିବାରର ଲୋକ ଅଛନ୍ତି, ସେମାନେ ଆଉ ଅଧିକା ରେଟ୍ ଦେଇକିନା କିଣିପାରିବେନି କି ସବୁ ମଲ୍କୁ ଯାଇପାରିବେନି। ଏଇଟା ତାଙ୍କ ସୁବିଧା ପାଇଁ ତିଆରି ହେଇଛି, ଯେମିତି ମିଡ଼ିଲ୍ କ୍ଲାସ୍ ଲୋକ ମାନେ ଭଲ ରେଟ୍ରେ ଜିନିଷ କିଛି ପାଇପାରିବେ।
ମୋ ନାଁ ଯତୀନ କୁମାର ମେହେର, ଫ୍ରମ୍ ବରପାଲି। ମୁଁ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ଼ର ମୁଁ ଆଡ଼ିସନାଲ୍ ସେକ୍ରେଟାରୀ ଅଛି। ଆଉ ଆଜି ଯେଉଁ ଆମ ଏଇ SS ମାର୍ଟର ଓପନିଂ ଅଛି ବୌଦ୍ଧ ଡିଷ୍ଟ୍ରିକ୍ଟରେ, ଏଇଟା ଆମେ ଲେବରମାନଙ୍କ ପାଇଁ କରୁଛୁ, ଯେଉଁଟାକି ଲେବରମାନଙ୍କୁ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ଼ ପ୍ରୟାସ ଜାରି ରଖିଛି କେମିତି ତାଙ୍କ ଇକୋନୋମିକାଲ ଡେଭଲପମେଣ୍ଟ ହେଇପାରିବ, ତା ସହିତ କେମିତି ହଜାର ହଜାର ଯୁବକ ଯୁବତୀ ରୋଜଗାର ପାଇପାରିବେ, ଚାକିରି ପାଇପାରିବେ, ସେ ପ୍ରୟାସକୁ ନେଇକି ଆଗକୁ ବଢ଼ି ଚାଲିଛି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।